ବର୍ତ୍ତମାନ ଆମେ ଶିଖିବା ମୂଳ ଅକ୍ଷର ସହିତ ଡବଲ ଇ ଲେଖିକିରି ଆମେ କେମିତି ଦୀର୍ଘଇକାର କରୁଛେ। ବର୍ତ୍ତମାନ ଦେଖ, ମୂଳ ଅକ୍ଷର ହେଲା କ, କେ ଇ ଇ କି, କେ ଏଚ୍ ଇ ଇ ଖି, ଜି ଇ ଇ ଗି, ଜି ଏଚ୍ ଇ ଇ ଘି, ସି ଏଚ୍ ଇ ଇ ଚି, ସି ଏଚ୍ ଏଚ୍ ଇ ଇ ଛି, ଜେ ଇ ଇ ଜି, ଜେ ଏଚ୍ ଇ ଇ ଝି, ଟି ଇ ଇ ଟି, ଟି ଏଚ୍ ଇ ଇ ଠି। ସେମିତି ଆମେ ଆଉ କ'ଣ ଶିଖିବା? ଏଥର ଡକୁ ଯିବା। ଦେଖ, ବର୍ତ୍ତମାନ ଆମେ ଡ ହେଲା ମୂଳ ଅକ୍ଷର D, D E E D, D H E E ଢି, ଏନ୍ ଇ ଇ ନି, ଟି ଇ ଇ ତି, ଟି ଏଚ୍ ଇ ଇ ଥି, ଡି ଇ ଇ ଦି। ଦି ହେବ ଆଉ ମଧ୍ୟ ଡି ହେବ। ସେମିତି ଡି ଏଚ୍ ଇ ଇ ଧି, ଏନ୍ ଇ ଇ ନି, P E E P, P H E E fee, B E E B, B H E E ଭି। ଆମର ଢିଟା ହେଲା ଡି ଏଚ୍ ଇ ଇ ଢି, ଆଉ ଧିଟା ମଧ୍ୟ ହେଲା ଡି ଏଚ୍ ଇ ଇ ଧି। ଏଥର ଆମେ ଦେଖିବା ବର୍ତ୍ତମାନ ମି। ମୂଳ ଅକ୍ଷର ଏମ୍, ଏମ୍ ସହିତ ଡବଲ ଇ ଲେଖିକିରି ମି କରିବା। ଏମ୍ ଇ ଇ ମି, ଜେ ଇ ଇ ଜି, ଆଉ ଆର୍ ଇ ଇ ରି, ଏଲ୍ ଇ ଇ ଲି, ଡବ୍ଲ୍ୟୁ ଇ ଇ we ଏବଂ ଏସ୍ ଏଚ୍ ଇ ଇ ତାଲବ୍ୟ ସି, ପୁଣି ଏସ୍ ଏଚ୍ ଇ ଇ ମୂର୍ଦ୍ଧନ୍ୟ ସି, ଏସ୍ ଇ ଇ ସି ଦନ୍ତ ସି, ଏଚ୍ ଇ ହି, ଆଉ କେ ଏସ୍ ଏଚ୍ ଇ ଇ ଖି, ୱାଇ ଇ ଇ, ଆଉ ଏଲ୍ ଇ ଇ ଲି। ଆମର ଏତିକିରେ ଦୀର୍ଘଇକାର ସରିଲା। ଦୀର୍ଘଇକାର ପରେ କ'ଣ ଆସେ? ହର୍ଷଉକାର ଆସେ। ବର୍ତ୍ତମାନ ହର୍ଷଉକାର ପାଇଁ ଆମେ ଗୋଟିଏ କେବଳ ୟୁ ନେବା। ଦେଖ, କେ ହେଲା ମୂଳ ଅକ୍ଷର, କେ ୟୁ କୁ, କେ ଏଚ୍ ୟୁ ଖୁ, ଜି ୟୁ ଗୁ, ଜି ଏଚ୍ ୟୁ ଘୁ, ସି ଏଚ୍ ୟୁ ଚୁ, ସି ଏଚ୍ ଏଚ୍ ୟୁ ଛୁ, ଆଉ ଜେ ୟୁ ଜୁ, ଜେ ଏଚ୍ ୟୁ ଝୁ, ଆଉ ଟି ୟୁ ଟୁ, ଟି ଏଚ୍ ୟୁ ଠୁ। ଏଥର ଦେଖିବା ମୂଳ ଅକ୍ଷର ଡି ସହିତ ଡ ସହିତ ୟୁ ଲଗେଇକିରି ଆମେ ଡୁ କରିବା ଏବଂ ଅନ୍ୟ ଅକ୍ଷର ଗୁଡ଼ିକୁ ମଧ୍ୟ ଆମେ ଶିଖିବା। ଦେଖ, ମୂଳ ଅକ୍ଷର ହେଲା ଡି, ତେଣୁ ଡି ସହିତ ୟୁ ଲଗେଇବା। D U do, D H U ଢୁ, ଏନ୍ ୟୁ ନୁ, ଟି ୟୁ ତୁ, ଟି ଏଚ୍ ୟୁ ଥୁ, ଡି ୟୁ ଦୁ, ଆଉ ଡି ୟୁ ଡୁ ମଧ୍ୟ ହେଇଥିଲା। ଡି ଏଚ୍ ୟୁ ଧୁ, ଏନ୍ ୟୁ ନୁ, ପି ୟୁ ପୁ, ପି ଏଚ୍ ୟୁ ଫୁ, ବି ୟୁ ବୁ, ବି ଏଚ୍ ୟୁ ଭୁ। ସେମିତି ବର୍ତ୍ତମାନ ଆମେ ଦେଖିବା ମୂଳ ଅକ୍ଷର ମ ସହିତ ଏମ୍ ୟୁ ମୁ, ଜେ ୟୁ ଜୁ, ଆର୍ ୟୁ ରୁ, ଏଲ୍ ୟୁ ଳୁ, ଡବ୍ଲ୍ୟୁ ଉ, ଏସ୍ ଏଚ୍ ୟୁ ତାଲବ୍ୟ ସୁ, ଏସ୍ ଏଚ୍ ୟୁ ମୂର୍ଦ୍ଧନ୍ୟ ସୁ, ଆଉ ଏସ୍ ୟୁ ଦନ୍ତ ସୁ, ଏଚ୍ ୟୁ ହୁ, କେ ଏସ୍ ଏଚ୍ ୟୁ କ୍ଷୁ, ଆଉ ୱାଇ ୟୁ ୟୁ ଏବଂ ଏଲ୍ ୟୁ ଲୁ। ୟୁ ଲଗେଇକରି ଆମେ ହର୍ଷଉକାର ଶିଖିଲେ। ବର୍ତ୍ତମାନ ଆମେ ଦେଖିବା ଦୀର୍ଘ ଉକାର ପାଇଁ ଡବଲ ଉ ନେବା। ଦେଖ, କେ ଓ ଓ କୁ, କେ ଏଚ୍ ଓ ଖୁ, ଜି ଓ ଗୁ, ଜି ଏଚ୍ ଓ ଘୁ, ସି ଏଚ୍ ଓ ଚୁ, ସି ଏଚ୍ ଏଚ୍ ଓ ଓ ଛୁ, ଜେ ଓ ଓ ଜୁ ଏବଂ ଜେ ଏଚ୍ ଓ ଓ ଝୁ, ଆଉ ଟି ଓ ଟୁ, ଟି ଏଚ୍ ଓ ଠୁ। ଏଥର ବର୍ତ୍ତମାନ ମୂଳ ଅକ୍ଷର ଡି ସହିତ ଆମେ ଡବଲ ଓ ଲେଖିକିରି ଡୁ ଶିଖିବା ଏବଂ ଅନ୍ୟ ଅକ୍ଷର ଗୁଡ଼ିକୁ ମଧ୍ୟ ଆମେ ଶିଖିବା। ଦେଖ, ପ୍ରଥମେ ହେଲା ଆମର ଯଦି ମୂଳ ଅକ୍ଷର ଡି ହେଲା, ଡି ସହିତ ଆମେ ଡବଲ ଓ ଲେଖିବା। ଡି ଓ ଓ ଡୁ, ଡି ଏଚ୍ ଓ ଓ ଢୁ, ଆଉ ଏନ୍ ଓ ଓ ଣୁ, ଟି ଓ ଓ ତୁ ଏବଂ ଟି ଏଚ୍ ଓ ଓ ଥୁ, ଡି ଓ ଓ ଦୁ। ଡି ଓ ଓ ଡୁ ହେଲା ଆଉ ଡି ଓ ଓ ଦୁ ହେଲା। ଡି ଏଚ୍ ଓ ଓ ଧୁ, ଏନ୍ ଓ ଓ ନୁ, ପି ଓ ଓ ପୁ, PHO ଫୁ, BO ବୁ, BHO ଭୁ। ହେଲା, ବର୍ତ୍ତମାନ ଆମେ ଏଥର ଭୁ ପରେ ଶିଖିଲେ, ଏଥର ମୁଁ ଶିଖିବା। ଏମ୍ ହେଲା ମୂଳ ଅକ୍ଷର। ମୂଳ ଅକ୍ଷର ଏମ୍ ସହିତ ଡବଲ ଓ ଲେଖିକିରି ଦୀର୍ଘ ଓ ଲେଖିବାର ଶିଖିବା। ବର୍ତ୍ତମାନ ଦେଖ, ଏମ୍ ହେଲା ମୂଳ ଅକ୍ଷର। MOO ମୁଁ, JO ଜୁ, ROO ରୁ, ଆଉ LO ଲୁ ଏବଂ WO ଉ ଏବଂ SHO ତାଲବ୍ୟ ସୁ, SHOO ମୂର୍ଦ୍ଧନ୍ୟ ସୁ, SOO ଦନ୍ତ ସୁ ଏବଂ HOO ହୁ ଏବଂ KSHOO କ୍ଷୁ, YO you ଆଉ LO ଲୁ। ବର୍ତ୍ତମାନ ଏତିକ ଆମେ ଶିଖିଲେ। ଏଥର ଆମେ କେତେକ ଏକ୍ଜାମ୍ପଲ୍ ନେଇକରି ବା ଉଦାହରଣ ନେଇକରି ଆମେ କେମିତି ନାମ ସବୁ ଲେଖିବାର ଶିଖିବା ବା ବାକି ୱାର୍ଡ଼ କେମିତି କରାଯାଏ ଦେଖିବା। ଦେଖ, କେତେକ ଉଦାହରଣ ତୁମକୁ ପ୍ରଥମେ ଦିଆହେଲା। ମନେକର କୁହାହବ ଗୀତା, ଗୀ ଦୀର୍ଘ ଇ, GEETA, Gita. Sudam, SU ସୁ, DA ଦା, M, Sudam. ସେମିତି ରାହୁଲ, RA ରା, HUL ହୁଲ, ରାହୁଲ। ତାପରେ ଆସିଲା ରଘୁନାଥ। ଦେଖ, ରଘୁନାଥ ପାଇଁ ଆମେ କ'ଣ ଲେଖିବା? RA ର, GHU ଘୁ, NATH, Raghunath. ସେମିତି ବିରୂପାକ୍ଷ, BI ବି, RU ରୁ, PA ପା, KSHA, Birupaksha. ଏପରି ଆମେ ତାପରେ ଆସିଲା ବିଭୂତି ଭୂଷଣ, BIB BHU ଭୂ, TIT
Bibhuti, BHOO ଭୂ, SHA ସ, NA ଣ, ବିଭୂତି ଭୂଷଣ।
ଆଉ କେତେକ ଉଦାହରଣ ଦେଖ, ଏଇଟା ତୁମେ ଜାଣିବାକୁ ପଡ଼ିବ। Book, BOOK book. ସେମିତି beef, BEEF beef. ତାପରେ ଲୁକ୍, LOK look. ତାପରେ ଲିକ୍, LEK leak. ସେମିତି ଆମେ ନେବା ଡୁମ୍, DOM ଡୁମ୍। ତାପରେ ନେବା ଡିପ୍, DEP deep. ତାପରେ ନେବା କୁକ୍, COK cook. ତାପରେ ନେବା କିପ୍, KEP keep. ତାପରେ ନେବା ଟୁଥ୍, TOOTH tooth. ସେମିତି ଟିଥ୍, TEETH teeth. ସେମିତି ଆମେ ନେବା ବୁଥ୍, BOOTH booth. ତାପରେ ନେବା ବିଟ୍, BT beet. ଏମିତି ଆମେ ଦୀର୍ଘଇ ଆଉ ଦୀର୍ଘ ପଦକୁ ପଢ଼ିବା ଅଭ୍ୟାସ କରିବା।
ଜୟ ଜଗନ୍ନାଥ।